ଦେଖେ କେତେ ବଡ଼ ଗଜା ହେଇଛି ଏଥିରେ, ଗଜାଟା ଭାଙ୍ଗି ଯାଇଛି।
ଏଇଟା ଗୋଟେ।
ବାଡ଼େଇକି ଭାଙ୍ଗିଦେ କାଚଟା ନହେଲେ।
ଭାଙ୍ଗିଦେବି।
ରେଡି, ଶ୍ରାଦ୍ଧ ସ୍ପେଶିଆଲ ଖାଇବା ହେଇଛି ଆଜି। ଯେତେ ଆଇଟମ୍ ହେଲେ ବି ଏଇଟା ହେଉଛି ମେନ୍ ଆଇଟମ୍।
ଭାଗ୍ୟରେ ଥିଲେ ଏଇଭଳିଆ ଖାନା ମିଳିବ।
ଇଚ୍ଛା ହଉଛି ମୋର ତାରିଫ ମୁଁ ନିଜେ କରିବା, ତମେ ତ ବେଶୀ।
ଆଉ ମସଲା।
ପଚାଟେ। ସୁନୁର ଏଇଟା ବ୍ରେକଫାଷ୍ଟ। ସ୍ପୁନ ନିଅ, ଖାଅ, ନିଅ। ମହାଳୟାରେ ଆଜି ସକାଳୁ ସକାଳୁ ସୁନୁ ନଗେଇବ ଦହିବରା, ନାଇଁ କି ବାବା? ହୁଁ, ଗୋଡ଼ ପୁରା ଚେୟାର ଉପରେ ଟେକି ଦିଆହେଇଛି।
ବହୁତ
ଆଉ ଏଇଠି ଆମ ପାଇଁ ବ୍ରେକଫାଷ୍ଟ ଆସିଛି, ସମୋସା, ବରା, ଆଳୁଚପ ନଥିଲା।
ନା।
ଏ ବରାଟା କେମିତି ଟେଷ୍ଟ ଲାଗେ ଯେ।
ଭଲ ଲାଗେ ଗରମ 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 ଖାଇପକା ମା।
ସକାଳୁ ଯାଇ ଖାଇସାରିଲା ପରେ କାମ, ନହେଲେ ତ କିଛି କାମ ହବନି।
ଏ ବହୁତ କାମ।
ଆଜି ବହୁତ କାମ, ଆଜି ସବୁ ସରିବ ନା, ତାପରେ ପଇତା ପିନ୍ଧିବେ ସାର୍, ହେଲେ ସରିଲା।
ପଇସା ବି ପିନ୍ଧା ସେ ଟେଷ୍ଟ କରିଦେବା ଖାଲି।
ଶ୍ରାଦ୍ଧଟା ଘରେ ହବ, ଆମେ କିନ୍ତୁ ଏଠି ଯାହାହେଲେ ପାଳିବା କଥା, ଘରେ ହେଲେ ବି ଖାଇଦେବା। ଆଉ
ବା ସେଥିପାଇଁ ଛୁଟି ନେଇଗଲି।
ଛୁଟି ନେଇଯାଇ କାମ।
ଶ୍ରାଦ୍ଧ। ଚାଲ।
ଗାଧୁଆ ପାଧୁଆ ସାରିକି ଏବେ ଆସିଲି, ମୁଣ୍ଡ ବି ଚୁଟି ଶୁଖିନି କିଛି ନି। ଗାଧେଇ ସାରି ଠାକୁର ପୂଜା କରିକି ଏବେ ଭାତ ବସିଛି। ଏଇଠି ଚାଲିଛି ଆମର ଘାଣ୍ଟ ତରକାରୀ ପାଇଁ ପରିବା କଟା, ନାଇଁ କି? ଏଇଠି ଡାଲି ବସିଛି ଆଉ ଏଠି ଭାତ, ଅରୁଆ ଭାତ। ଆହୁରି ବହୁତ ସାରା ଅଛି କାମ, ନାଇଁ? ଆଜି ଲେଟ୍ ହେଇଗଲାଣି ନା, କାମ ସରୁ ସରୁ ଲେଟ୍ ହେଇଗଲା। ସୋନୁ, ସୋନୁ କ'ଣ ପାଇଁ ଏଇଠି ୱେଟ୍ କରିଛୁ
ମୁଁ ଜାଣିନି।
ଜାଣିନୁ?
ପିଇବା ପାଇଁ।
ପିଇବା ପାଇଁ ପାଣି, ପାଣି ନା ଆଉ କ'ଣ ମ?
କୋକା କୋଲା।
ଥଣ୍ଡା ହେଇଯିବ, ଗାଧେଇଛୁ ସକାଳୁ। ଆଜି କ'ଣ କ'ଣ ହବ ତାହେଲେ? ଟାଇମ୍ ଅନୁସାରେ ଯେତିକି ହେଇପାରିଲା। ଘର ଫର ପୁରା ପୋଛା ପୋଛି ହେଇକି ପୁରା ଯେତିକି ଧୁଆ ହେଇଛି 3 ଦିନ ଲାଗେ ମତେ ଲାଗେ ଶୁଖିଲା ବେଳକୁ।
ଏବେ ଚେୟାର।
ଆହୁରି 3 ବାଲ୍ଟି ଅଛି।
ବହୁତ କାମ।
ହଁ, ଧୁଆ ଧୁଇ ଟିକେ ବେଶୀ। ଆଉ ନଡ଼ିଆଟା ଭାଙ୍ଗି ଦିଅ, କରିଦେବା। ପିଠା ଟିକେ ଖାଇବ କି? ଦେଖିବା ଟାଇମ୍ ଅନୁସାରେ। ଆଉ ଶ୍ରାଦ୍ଧ ଭଳିଆ କେମିତି ଲାଗିବ, ପିଠାଟା ପୁଣି ସାଇଡ଼ରେ ଥିବା ଦରକାର ନା।
କୋଉ ପିଠା ଏଇ ଯୋଉ?
ସୁଜି କାକେରା ହଉ କି କାକେରା ପିଠା ଆଉ ଗାଁରେ ଅଟା କାକେରା, ସୁଜି କାକେରା ଯାହା ବି ଯିଏ କଲା ଆଉ ଏମିତି ହୁଏ। ଆଉ ଅଟା କାକେରା ନା ସୁଜି କାକେରା। ଆଉ ଘାଣ୍ଟ ତରକାରୀଟା ନିହାତି ହବ, ଖଟା ହବ। ଆଜି ଭେଣ୍ଡି ଖଟା ଟିକେ କରିବା। ଆଉ ଡାଲମା ହୁଏ ବୋଧେ ଗାଁରେ ମତେ ଲାଗୁଛି, ନା ଡାଲି ହୁଏ?
ଡାଲି।
ଫୋନ୍ କଲେ ମାଆଙ୍କୁ ଜଣା ପଡ଼ିବ।
ତରକାରୀଟା ହୁଏ ନା।
ହୁଁ, ଡାଲି ହୁଏ ନା?
ତରକାରୀ ଯୋଉ ହୁଏ ତା ସହିତ ଡାଲିଟା ହୁଏ।
ପିଣ୍ଡରେ ଡାଲମା ଦିଆ ହୁଏ ନା, ଫଳ ପରିବା ପଡ଼େ ସବୁ, ପିଣ୍ଡ ଯୋଉ ପଡ଼େ।
ହୁଁ।
ସାରୁ କାଟିଛ? ସାରୁ
ହୁଁ।
କଟାକଟି ଆମର ଆଉ ଟିକେ ରୋଷେଇ ହେଇଯାଉ, ତାପରେ ଯାଇ କଥା ହବା। ଆଉ ଦେଖେ କେତେ ବଡ଼ ଗଜା ହେଇଛି ଏଥିରେ, ଗଜାଟା ଭାଙ୍ଗି ଯାଇଛି।
ଏଇଟା ଗୋଟେ।
ଏଇଟା ଭଲ ଲାଗେ। ଏଇଟା ଯେ କେମିତି ଲାଗେ କହିଲ? ଏ ଯୋଉ ଟାଙ୍କୁ ନାହିଁ, ଟାଙ୍କୁ ଭଳିଆ ଲାଗେ।
ହୁଁ।
ତାଳ ସଜର ଯୋଉଟା ମ ଟାଙ୍କୁ। ଖାଉନୁ ଶୁଣୁ, ବଢିଆ ଲାଗେ।
ମତେ ବଢିଆ।
ନୁଣୁ ଟେଷ୍ଟ କରିବ, ପୁରା ଟାଙ୍କୁ ଭଳିଆ ଟେଷ୍ଟ।
ହୁଁ।
ହୁଁ।
ଭଲ ଲାଗୁଛି ନା?
ଗଜା ଟାଙ୍କୁ ଭଳିଆ ଟେଷ୍ଟ ଲାଗିବ।
ଭଲ ଲାଗୁଛି ହଁ।
କିନ୍ତୁ ନଡ଼ିଆଟା ଏତେ ଟେଷ୍ଟ ଲାଗିବନି, ମାନେ ଟାଙ୍କୁ ହେଇଯାଇଛି। ଏ ଯୋଉ ଟାଙ୍କୁ କହୁଛି ବା କ'ଣ ଗଜା ହେଇଯାଇଛି।
ନଡ଼ିଆକୁ ଭାଙ୍ଗିଦେ ମାମା।
ସୁନୁ ଆଜି ପୁରା ପାପାକୁ ଫଲୋ କରୁଛି, ନାଇଁ ସୁନୁ? ପାପା ପଇତା ପିନ୍ଧି ଯାଇଥିଲେ, ପଇତା ଲଗେଇବା ପାଇଁ ବି ଯାଇଥିଲା ସୁନୁ। ତୁ ଗୋଟେ ପଇତା ଲଗେଇଦେଲୁନି?
ଭଲ ଲଗେଇବି।
ହୁଁ, ଲଗେଇଥାନ୍ତୁ ନହେଲେ। ତୁ ପଇତା ଲଗେଇବାକୁ ହେଲେ ଆମେ ଯାଇକି ଗାଁରେ ଭୋଜି ଦେବାକୁ ପଡ଼ିବ। ଏମିତି ଖାଲିରେ ଖାଲି କ'ଣ ପଇତା ଲଗେଇ ହବ କି? ହବନି। କେମିତି କୋରା ହଉଛି ଦେଖାଯାଉ, ଦେଖୁଛୁ ନା ନାଇଁ? ଟିକେ କୋରା ଖା। ଏ ବଢ଼ିଆ ଲାଗେ। ତୁ ଆଜି କୋଉ ପିଠା ଖାଇବୁ? କୋଉ ପିଠା ବନେଇବା? ସୁଜିରେ ବରା ବନେଇବା, ନଡ଼ିଆ ବରା ଖାଇବୁ?
ନଡ଼ିଆ ନା
ଆଉ
ଛଣା ବରା।
ଛଣା ବରା ତ, ଛଣା ବରା ମାନେ ବିରି ନାହିଁ, ସୁଜି ବରା ଖାଇବୁ?
ଆରେ ବିରି ବରା, ବିରି ବରା।
ବିରି ବରା ନାହିଁ।
ବହୁତ ଦିନ ହେଲା ତମେ ଚାର ବରା ବନେଇବା।
ଓହୋ, ବନେଇବା କି? ହଉ ବନେଇବା, ଆଜି ନାହିଁ, କାଲି ବନେଇବା।
କାଲି ବନେଇବା, କାଲି ଖାଇବି।
କାଲି ସଣ୍ଡେ ଅଛି, କାଲି ବନେଇଦେବା।
ହଁ, ଟିଫିନ ବି ନେବି।
ହଁ ଲୋ, ମୋ ଟେରୁ ଟେରୁ କିନି ଅନଉଛି ଲୋ ମୋଲ।
ମୁଣ୍ଡେ। ମୁଣ୍ଡେ ଟିଫିନ
ଫିର୍ ନବୁ ଜଳ ପରା।
ଆଉ ସକାଳେ ଖାଇବି।
ଫୁଲେଇ ଫୁଲେଇ କଥା ବାହାରୁନି, ଫୁଲେଇ ହେଇଯାଉଛି ପୁରା।
ଖାଉଥିଲେ କୁଡ଼ ସ୍କୁଲ କୁଡ଼।
ନଡ଼ିଆ କୋଡ଼ା ଭାଙ୍ଗିଗଲା ନଡ଼ିଆ କରୁ କରୁ ଏକାଥରେ। ଏଠି ଡାଲି ଫୁଟା ହେଇଗଲା, ତାପରେ ତରକାରୀ ବସେଇଦେବା।
ଏଇଟା।
ହୁଁ, ମାନେ କୋଉଟା ପିଇବ ସେ ହିସାବ କଲାଣି।
ହୁଁ, ମାପିକି ମୁଁ ଦେଖୁଛି ତତେ ଖାଲି।
ଆଉ ମମିର ହଉଛି ଏଇଟା, ମମିର ଏଇଟା। ମମି ଫିନିଶ କରିବ।
ଏଇଟା ତ ହଉ। ଭାଇ ରେ, ବାଡ଼େଇକି ଭାଙ୍ଗିଦେ କାଚଟା ନହେଲେ।
ଭାଙ୍ଗିଦେବି।
ନଡ଼ିଆ ପୁର ଟିକେ ବନେଇଦେବା ପିଠା ପାଇଁ। ଖଟା ହେଇଗଲା, ଏବେ ୟାକୁ ଓହ୍ଲେଇ ଦେବା। ସୁଜି କାକରା ପାଇଁ ସୁଜି ଏଟା ଜନ୍ତା ହେଇଛି, ଏଟା ଅଧା ଏବେ କରିବି ଆଉ ଅଧାକୁ ପଛରେ କରିବି। ଅଟା କାକରା ହେଇଛି, ଆଉ ଟିକେ ଟାଇମ୍ ଲାଗିବ ବୋଲି ଅଟା କାକରାଟା କଲିନି।
ଟାଇମ୍ କୋଉଠି?
ଏଇଠି ଦେଖନ୍ତୁ, ମୋର ଏବେ ହେଇଯାଇଛି। ଏଇଠି ଶାଗ ହେଇଛି, ଏଇଠି ହେଇଛି ଭେଣ୍ଡି ଖଟା, ଏଇଠି ହେଇଛି ଡାଲମା, ଡାଲମା ନାହିଁ, ଡାଲି ହେଇଛି, ମୁଗ ଡାଲି ହେଇଛି। ଆଉ ଏଇଠି ହେଇଛି ମିକ୍ସ ତରକାରୀ, ପୁଅକୁ ଏବେ ଦେଇଛି ଖାଇବା ପାଇଁ। ଆଉ ଏଇଠି ଭାତ, ଅରୁଆ ଭାତ। ଆଉ ଏଇଠି ତ ଛଣା ଚାଲିଛି ପିଠା। ଆଉ ଏଇଠି ହେଇଛି କ୍ଷୀରି। ଆଜିର ମିଲ୍ ଏଠି ରେଡ଼ି। ଶ୍ରାଦ୍ଧ ସ୍ପେଶିଆଲ ଖାଇବା ହେଇଛି ଆଜି। ଯେତେ ଆଇଟମ୍ ହେଲେ ବି ଏଇଟା ହେଉଛି ମେନ୍ ଆଇଟମ୍।
ହୁଁ।
ଲୁଣ ଲଙ୍କା ଟିକେ ନିହାତି ଦରକାର।
ଇଏ ନଥିଲେ ଭାତ ଯିବନି।
ଆଜି ଶ୍ରାଦ୍ଧ ସ୍ପେଶିଆଲ ଖାଇବା ହେଇଛି। ଆଉ ଏଇଠି ମ୍ୟାଚ୍ ଦେଖାହଉଛି। ଖାଇଦିଅ, ଲେଟ୍ ହେଲାଣି।
ଚାଲ। ୟା।
ତମେ ଆଗ, ଆମର ବଡ଼ ତମେ ନା, ତମେ ଖାଇଲେ ଯାଇ ଆମେ ଖାଇବୁ।
ହୁଁ।
କେମିତି ଶ୍ରାଦ୍ଧ ଭଳିଆ ଫିଲ୍ ହଉଛି ତ?
ଭାଗ୍ୟରେ ଥିଲେ ଏଇଭଳିଆ ଖାନା ମିଳିବ।
ହଁ।
ଏତେ ସାରା ଆଇଟମ୍, ବଢ଼ିଆ ଲାଗୁଛି ସବୁ ଜିନିଷ।
ଆଉ ଯେଉଁଦିନ ଯେଉଁ ଜିନିଷଟା ହେଇଥାଏ, ସେଇଦିନ କଲେ ବେଶୀ ଟେଷ୍ଟ ଲାଗେ।
ଆଉ ତମେ
ପିଠାଟା କୋଉଠି ରଖା ହେଇଛି?
ଆଉ ଜାଗା ନାହିଁ କୋଉଠି। ଏତେ ଆଇଟମ୍ ପୁରା ଫୁଲ୍।
କ୍ଷୀରି ଉପରେ ରଖିଦିଅ, ନହେଲେ ଏଇଟା ମୋ ପାଖେ ଥାଉ। ଆଜି ନା ଫ୍ରେଣ୍ଡ, ପୁରା ଫୁଲ୍ ଦିନ, ମାନେ ଏତେ କାମ ଥିଲା ଯେ କ'ଣ କହିବି। ସକାଳୁ ବ୍ରେକଫାଷ୍ଟ ଆଗ ହେଇଗଲା, ତାପରେ ପୁରା କାମ ଚାଲିଲା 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 ଯେ ପୁରା ଗାଧେଇଲା ବେଳକୁ ହେଇଗଲାଣି କେତେ, 11ଟା ପାଖାପାଖି ପୁରା ହେଇଗଲାଣି ଗାଧେଇଲା ବେଳକୁ। ସେଠୁ ଗାଧେଇ ସାରିକି ତ ତାପରେ ରୋଷେଇ ସରୁ ସରୁ ଏବେ ଖାଇକି ଜାଣିକି ଏବେ ମୁଁ ଆସିଲି ଟିକେ ରେଷ୍ଟ କରିବା ପାଇଁ। ଏବେ 2:30 ହେଇଗଲାଣି ରେଷ୍ଟ କରିବା ପାଇଁ ଆସିଲା ବେଳକୁ। ମାନେ କ'ଣ ଘର ଦୁଇଟା ମୁଁ ଖାଲି ମାନେ ଝଡ଼ାଝଡ଼ି କରୁଲି, ମାନେ ମୋତେ ଥଣ୍ଡା ଛାଡ଼ୁନି ବିଲକୁଲ। ଏପଟେ କାମକୁ ଏପଟେ ମାନେ ଗାଧୁଆ ପାଧୁଆ ଟିକେ ହେଇଯାଉଛି। ଆଜି ପୁଣି ସାମ୍ପୋ କରିବାକୁ ପଡ଼ିଲା, ଯେହେତୁ ଆଜି ଶ୍ରାଦ୍ଧ, ସେଥିପାଇଁ ମୁଁ ସାମ୍ପୋ କଲି। ଏଠି ଆମର ନହେଲେ ବି ଯାହା ହେଲେ ବି ଘରେ ଯେହେତୁ ଶ୍ରାଦ୍ଧ ହେଉଛି, ଆମେ ବି ତାକୁ ପାଳିବାକୁ ପଡ଼ିବ। ଆମେ ଯେଉଁଠି ଥିଲେ ବି ପାଳିବାକୁ ପଡ଼ିବ, ଯେହେତୁ ଆଜି ଶ୍ରାଦ୍ଧଟା। ତ ମୋତେ ଥଣ୍ଡା ଛାଡ଼ୁନି, ମେଡ଼ିସିନ ଖିଆ ଚାଲିଛି, ସେଥିରେ କାମ ଚାଲିଛି। ଭଏସ୍ରୁ ତ ଶୁଣାଯାଉଥିବ ଆପଣମାନଙ୍କୁ। ତ ତା ଭିତରେ ଆଜି ବିନା ପିଆଜ ରସୁଣ ସବୁ ଖାଇବା ବନା ହେଇଥିଲା। ଆପଣମାନେ ତ ଦେଖିଲେ କେତେ ସାରା ସବୁ ବନା ହେଇଥିଲା। ଆଉ ମୁଁ ଭାବିଥିଲି ଏତେ ସାରା ଆଇଟମ୍ ହେଇପାରିବନି, ଟାଇମ୍ ଅନୁସାରେ ସରିବନି। ପୁଅ ତ ଏମିତିରେ କ୍ଷୀରି ପିଠା ଏତେ ବି ତାର ପ୍ରିୟ ନାହିଁ। କ୍ଷୀରିଟା ଟିକେ ସେ ଖାଏ, ଏ ପିଠା ଏତେ ବି ତାର ଲାଇକ୍ ନାହିଁ। ତ ତା ପାଇଁ ଯେତେବେଳେ ହେଇଗଲା ଭାତ, ଡାଲି, ତରକାରୀ, ଖଟା ଯେତେବେଳେ ହେଇଗଲା, ମୁଁ କହିଲି ତାକୁ ଖାଇବାକୁ ଦେଇଦେଲେ ସେ ଖାଇଦେବ। ତାପରେ ଆମେ ଯାଇକି କ୍ଷୀରି ନାଇଁ, ତା ସିଏ ଖାଇଲା ବେଳକୁ ବି କ୍ଷୀରି ହେଇଯାଇଥିଲା, ତାକୁ କ୍ଷୀରି ଟିକେ ଦେଇଦେଲି। ମୋତେ କହିଲା, "ମମି, କ୍ଷୀରିଟା ଟିକେ ମିଠା ଲାଗୁନି।" ସିଏ କ'ଣ ଜାଣୁଛି ତାକୁ ଯାହା ମୁଁ କହିଲି ମିଠା ହେଇଛି ନା ନାଇଁ ଟିକେ କହ, ମୋତେ କହୁଛି କ୍ଷୀରଟା ମିଠା ହେଇନି। ଏମିତି ସେ ଆଉ ସବୁ ସରିଗଲା ବିନା ପିଆଜ ରସୁଣରେ। ମାନେ ଟେଷ୍ଟ, ମାନେ ଖାଇବା ଏମିତି ଗୋଟେ ଗୋଟେ ଦିନ ମୋତେ ଲାଗେ କି ମାନେ ସତରେ ମାନେ ସେଇ ଦିନଟା ପାଇଁ ବନା ହେଇଥାଏ। ଯେମିତି ମାନେ ସବୁ ପୂଜା ହେଲା କି ଆଜି ଯେମିତି ଶ୍ରାଦ୍ଧ ହେଲା, ମାନେ ତା ଟେଷ୍ଟ ପୁରା ଅଲଗା ଲାଗୁଛି। ମାନେ ଶ୍ରାଦ୍ଧରେ ଯେମିତି ଆମେ ଘରେ ଯେମିତି ଖାଉ, ଯେମିତି ଟେଷ୍ଟ ଲାଗେ, ପୁରା ସେମିତି ହିଁ ଲାଗୁଥିଲା। ଇଏ ବି ଖାଇକି ସେୟା କହିଲେ, ପୁରା ଶ୍ରାଦ୍ଧ ଭଳିଆ। ମାନେ ହେଇ ଆଇଟମ୍ ବି ହେଇଥିଲା, ମାନେ ଘରେ ଯେଉଁ ସବୁ ଆଇଟମ୍ ହୁଏ ଶ୍ରାଦ୍ଧରେ, ସେ ସବୁ ସେଇ ଆଇଟମ୍ ହିଁ କରାହେଇଥିଲା। ଆଉ ମୁଁ ତ ଭାବିନଥିଲି ଏତେ ସାରା କରିପାରିବି, ଯାହା ହଉ କେମିତି କରିଦେଲି। ଏଠୁ ବାବୁଙ୍କୁ କହିଲି କି ଖାଇବା ଏଥର ଏମିତି ବନେଇବା, ମାନେ ପିଆଜ ରସୁଣ ଆମର ରହିଯିବ ଆଉ ଅଳ୍ପ ଟିକେ ତେଲରେ ସବୁ ବନେଇବା, ଏମିତିରେ ତ ଟେଷ୍ଟ ହେଇଯାଉଛି ନା। କିନ୍ତୁ ମୁଁ ଜାଣିଛି ଯେ ଯଦି ମୁଁ କାଲି ଏଇ ଆଇଟମ୍ ବି ଏଇଭଳିଆ କରିବି, ହେଲେ ବି ତା ଟେଷ୍ଟ ଆସିବନି। ଏମିତି ଆପଣମାନେ ସମସ୍ତେ ଭାବୁଥିବେ ଯେ ନିଜେ ନିଜର ତାରିଫ କେମିତି। ମୁଁ ଆଜି ଖାଇଲା ବେଳକୁ କହୁଛି, ମୋର ଇଚ୍ଛା ହେଉଛି ମୋର ତାରିଫ ମୁଁ ନିଜେ କରିବା। ତମେ ତ ବେଶୀ କରୁନ, ହାଲକା ଟିକେ ଟିକେ କରୁଛ। ମତେ ମୋର ଇଚ୍ଛା ହେଉଛି ମୋ ନିଜର ତାରିଫ, ମୁଁ ଏତେ ବଢ଼ିଆ ଖାଇବା ବନାଏ। ମୁଁ ଯାହା ହଉ, ଫାଇନାଲି ଖିଆପିଆ ସରିଗଲା ଦୁଇ ଜଣ ଯାକର। ସେ ପୁରା ଖୁସିରେ ଗଲେ ଶୋଇଯିବା ପାଇଁ। ତାଙ୍କର ଆଜି ଛୁଟି ନେଇଥିଲେ, କିନ୍ତୁ ହଠାତ୍ ଫୋନ୍ ଆସିଲା, କାହାର ଗୋଟେ ଏମର୍ଜେନ୍ସି ପଡ଼ିଲା, ସେ ପଳେଇବ, ୟାକୁ ନାଇଟ୍ ସିଫ୍ଟରେ ସାରଙ୍କୁ ଯିବାକୁ ପଡ଼ିବ। ମୁଁ କହିଲି ବିଚାରା ଛୁଟି ଆଜି ନେଇଥିଲେ ଟିକେ ରେଷ୍ଟ କରିବା ପାଇଁ, ଦେଖିଲି ଡ୍ୟୁଟି ଯିବେ ଆଉ ନାଇଟ୍ ସିଫ୍ଟ, ତେଣୁ ସେ ଗଲେଣି ଖାଇକି। କହିଲି ଖାଇସାରିଲା ପରେ ଏବେ ନିଦଟା ଭଲସେ ପଡ଼ିବ। ସେ ଯାଇକି ଆରପଟ ରୁମ୍ରେ ଶୋଇଯାଇଛନ୍ତି। ମୁଁ ଏଠି ଟିକେ ବକର ବକର କରିଦେଉଛି। ମୁଁ ବି ଆଉ ଟିକେ ସମୟ ପରେ ମୋତେ ନିଦ ଆସିଯାଇଥିବ, କାହିଁକିନା 3:30 ଭିତରେ ମୋତେ ନିଦ କୁଆଡ଼ୁ ଆସିଯାଉଛି। ହଁ, ଏମିତି କଥା। ଥଣ୍ଡାଟା ଟିକେ ଛାଡ଼ି ଯାଆନ୍ତା ହେଲେ। ପୁଅ ତାର ଟିଭି ଦେଖିବାରେ ବ୍ୟସ୍ତ, ତାର ଛୁଟି ହେଲା ମାନେ ତାର ଟିଭିରେ ବ୍ୟସ୍ତ। ଆଜି ଏମିତିରେ ସେକେଣ୍ଡ ସଟରଡେ, ମହାଳୟା ଶ୍ରାଦ୍ଧ ଦୁଇଟା ଯାକ। ବହୁତ ଭଲ ହେଲା ସେ ଛୁଟିରେ ଅଛି, ନହେଲେ ତ ଆହୁରି ହଇରାଣ ହେବାକୁ ପଡ଼ିଥାନ୍ତା, ତାକୁ ଯାଅ ଆଣ। ଆଜିର ଖାଇବା କେମିତି ହେଇଥିଲା ମୋତେ ନିହାତି କମେଣ୍ଟରେ କହିବେ, କାହିଁକିନା ମୁଁ ଯେତିକି ଖୁସି ଅଛି, ଆପଣମାନେ କମେଣ୍ଟ ପଢ଼ିଲେ ଆହୁରି ଖୁସି ଲାଗିବ। ତ ନିହାତି ମୋତେ କମେଣ୍ଟରେ କହିବେ ଖାଇବା କେମିତି ହେଇଛି। ଦେଖିକି ତ ଆପଣମାନେ ଜାଣିପାରିବେ, ତ ମୋତେ ନିହାତି କମେଣ୍ଟ କରିବେ। ଆଉ ସୁଜି କାକରା ତ ଅଧା ଛଣା ହେଇଛି, ଅଧା ଇଭିନିଂରେ ଛଣା ହେବ। ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିଦେବି। ତ ଏମିତି ଥିଲା ମୋର ମହାଳୟା ଶ୍ରାଦ୍ଧର ଭ୍ଲଗ୍। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.